ସାରା ଦେଶରେ ଜିଏସ୍ଟିର ସଂଶୋଧିତ ହାର ଲାଗୁ ହୋଇଥିବା ବେଳେ ଏହାର ଲାଭ ସମ୍ପର୍କରେ ଅଧିକ ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ଯାଜପୁର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣାର ବିଧାୟକ ଅମର ନାୟକ ପ୍ରମୁଖ ଯୋଗଦେଇ ସଂଶୋଧିତ ଜିଏସ୍ଟି ଦ୍ୱାରା ଦେଶର କୋଟି କୋଟି ଭାରତୀୟ ଉପକୃତ ହେବେ ବୋଲି ମତବ୍ୟକ୍ତ କରିଥିଲେ। ଏହାର ଅଧିକ ପ୍ରଚାର ପ୍ରସାର କରାଯାଇ ଲୋକଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଯାଜପୁରରୁ ସୁନଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, 2017 ମସିହାରେ ବହୁତ ଗୁଡ଼ିଏ ଟ୍ୟାକ୍ସକୁ ମର୍ଜ କରିକି ଜିଏସ୍ଟି ଟ୍ୟାକ୍ସ ମାନନୀୟ ପ୍ରଧାନମନ୍ତ୍ରୀ କରିଥିଲେ। ସେତେବେଳେ କିନ୍ତୁ ଆମର ହାତରେ ଷ୍ଟ୍ରେଙ୍ଗଥ ନଥିଲା। ତଥାପି ପ୍ରଥମ ରିଫର୍ମେସନ୍ ଆଣିଥିଲେ ଏବଂ ସେତେବେଳେ ମଧ୍ୟ ମୋଦିଜୀ କହିଥିଲେ, ଯେତେବେଳେ ଆମର ପ୍ରଡ଼କ୍ଟ ବଢ଼ି ଚାଲିବ, ଲୋକ ପରଚେସିଂ ପାୱାର ବଢ଼ିବ, ସେତେବେଳେ ନିଶ୍ଚୟ ଆମେ ଗୋଟେ ରିଫର୍ମେସନ୍ ଆଣିବୁ। ତେଣୁ ଆମର ବର୍ତ୍ତମାନ ସବୁ ମାକ୍ସିମମ୍ ମାନେ ରାଜ୍ୟରେ ଆମର ସରକାର ଆସିଛି। ତେଣୁ ଏକ ଜନହିତକାରୀ ସରକାର, ଜନହିତକାରୀ ଲୋକମାନଙ୍କ ପାଇଁ ଜିଏସ୍ଟିର ବୈପ୍ଳବିକ ପରିବର୍ତ୍ତନ କରିଛନ୍ତି। ସେ ଯେଉଁ ବୈପ୍ଳବିକ ପରିବର୍ତ୍ତନ କରିଛନ୍ତି, ସେ ଆଗରୁ ଥିଲା 5, 12, 18, 28, ଚାରିଟା ସ୍ଲାବ୍ ଥିଲା। ତେଣୁ 12 ଆଉ 28 ଟ୍ୟାକ୍ସକୁ ସେ ପୁରା ମାନେ ବନ୍ଦ କରିଦେଇଛନ୍ତି, ଦୁଇଟା ସ୍ଲାବ୍ କରିଛନ୍ତି। ଗୃହିଣୀମାନଙ୍କ ପାଇଁ କିଚେନ୍ ଆଇଟମ୍ ଯେଉଁ ଅଛି, ମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତା ଉପରେ ଟ୍ୟାକ୍ସ କମେଇ ଦେଇଛନ୍ତି। ଏବଂ ଯେତେ ପ୍ରକାର ମେଡ଼ିସିନ ଅଛି, ଗ୍ଲୁକୋଜ୍ ଠାରୁ ଆରମ୍ଭ କରିକି ମେଡ଼ିସିନ, କ୍ୟାନ୍ସର, ଏଇଭଳିଆ ବଡ଼ ଦୁରାସାଧ୍ୟ ରୋଗର ମଧ୍ୟ ଟ୍ୟାକ୍ସ କମେଇଛନ୍ତି। ଚାଷୀ ଭାଇମାନଙ୍କ ପାଇଁ ଟ୍ରାକ୍ଟର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କୃଷି ଉପକରଣ ଉପରେ ଟ୍ୟାକ୍ସ କମେଇଛନ୍ତି ଏବଂ ଇନ୍ସୁରାନ୍ସ, ସବୁଠୁ ବଡ଼ ଜିନିଷ ଇନ୍ସୁରାନ୍ସ ମଧ୍ୟ ଟ୍ୟାକ୍ସ କମେଇଛନ୍ତି। ତେଣୁ ଦେଖିଲା ମାନେ ଗୋଟେ ୱାଇଡ଼ ରେଞ୍ଜ ଦେଖିଲେ ବହୁତ ଗୁଡ଼ିଏ କ୍ଷେତ୍ରରେ ସେ ଟ୍ୟାକ୍ସ ଗୋଟେ ପରିବର୍ତ୍ତନ କରିଛନ୍ତି, ଯାହାକି ଆଗାମୀ ମଧ୍ୟବିତ୍ତମାନଙ୍କୁ ବେଶୀ, ମାନେ ଗୃହିଣୀମାନଙ୍କୁ ବେଶୀ ସାହାଯ୍ୟ ଦେବ। ଏ ଏକ ବିକଶିତ ଭାରତ ଗଢ଼ିବ। ପାର୍ଲାମେଣ୍ଟ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ କଂଗ୍ରେସ ପାର୍ଟି, ବିରୋଧୀ ଦଳମାନେ କୁହନ୍ତି ଏ ଗବ୍ବର ସିଂ ଟ୍ୟାକ୍ସ, ଇସ୍ ଟ୍ୟାକ୍ସ। ବର୍ତ୍ତମାନ ଯେତେବେଳେ ମାନନୀୟ ସେତେବେଳେ ଆପଣ ଦେଖନ୍ତୁ, ଚଣ୍ଡିଗଡ଼ର ଗୋଟେ ଭୋଟ, କେନ୍ଦ୍ର ସରକାର ଗୋଟେ ଭୋଟ ଜିଏସ୍ଟି କାଉନସିଲରେ, ତ୍ରିପୁରାର ଗୋଟେ ଭୋଟ, ପଞ୍ଜାବରେ ଗୋଟେ ଭୋଟ। ତେଣୁ ସିଏ ଯେତେବେଳେ ଡିସିସନ୍ ନେଉଛନ୍ତି, ସମସ୍ତେ ଅବଜେକ୍ସନ୍ କରିବେ। ବର୍ତ୍ତମାନ ଏକ ବୈପ୍ଳବିକ ପରିବର୍ତ୍ତନ କରି ଯେଉଁ କମେଇଲେ, ସେମାନେ କାନ୍ଦୁଛନ୍ତି। କାରଣ ଜିଏସ୍ଟି ଯେଉଁ ଯଦି ଟଙ୍କାଟେ ହେଲା, 50-50, ରାଜ୍ୟ ସରକାର 50, କେନ୍ଦ୍ର ସରକାର 50 ଭାଗ ପାଇବେ। ସେ କେନ୍ଦ୍ର ସରକାର ଯେଉଁ 50 ଭାଗରୁ ପୁଣି ତାପରୁ 25%, ମାନେ 50% କଟିକି ସେମାନେ ଦେବେ କାହାକୁ? ରାଜ୍ୟ ସରକାର। ତେଣୁ ଦେଖିଲେ କେନ୍ଦ୍ର ସରକାର ବେଶୀ ଲାଭ ନାହିଁ, ଲାଭ ବେଶୀ ବେନିଫିଟ୍ ପାଉଛନ୍ତି। ବର୍ତ୍ତମାନ ସେଇମାନେ କାନ୍ଦୁଛନ୍ତି ଯେଉଁମାନେ ଅପୋଜ କରୁଛନ୍ତି ଯେ ଆମର ଟ୍ୟାକ୍ସ କମିଗଲା, କେମିତି ଭରଣ କରିବୁ। ତେଣୁ ସେମାନେ ଯେଉଁ କହୁଛନ୍ତି, ବିହାର ଇଲେକ୍ସନ କହୁଛନ୍ତି, ସବୁବେଳେ ସେ ସେମିତି କୁହନ୍ତି, ତାର କିଛି ଯଥାର୍ଥ।